ଆରେ, ଏଇଟା କ'ଣ? ଶାଢ଼ୀ? ଏ କାହା ଶାଢ଼ୀ? ଆରେ, ସେ କ'ଣ ଶାଢ଼ୀ ଆଣିକି ବାହାରେ ରଖିଦେଇଛନ୍ତି? ଏ ଶାଢ଼ୀ କାହାର ବୋହୂ? ମା, ଏଇ ଶାଢ଼ୀ ମୁଁ ମୋ ଦି ଭାଉଜଙ୍କ ପାଇଁ ମଗେଇଥିଲି। ଆରେ, ମା ଶାଢ଼ୀ ନେଇକି କୁଆଡ଼େ ପଳେଇଲେ? ମା, ମା, ଶାଢ଼ୀ କୋଉଠି ରଖିଦେଲ? ଦିଅ, ମୁଁ ବ୍ୟାଗରେ ଭର୍ତ୍ତି କରିଦେବି। ଦେଖ ବୋହୂ, ଏ ଘରକୁ କୁଣିଆ ଆସିଲେ କେବଳ ଝିଅମାନଙ୍କୁ ହିଁ ଲୁଗା ଦିଆଯାଏ, ଆଉ ବୋହୂର ବାପଘର ଲୋକଙ୍କୁ ନୁହେଁ। ସେମାନଙ୍କର ତ ତୋତେ ଦେବାର ଅଧିକାର ଅଛି, କିନ୍ତୁ ତୋ ଠାରୁ ନେବାର ଅଧିକାର ନାହିଁ। ବହୁତ କଷ୍ଟରେ ଆଣିଦେଇଥିଲେ ମା, ଆଉ କେବେ ବି ଆଣିଦେବେ ନାହିଁ। ଠିକ ହିଁ ନ କରିବ ସେ ଶାଢ଼ୀ ନ ଆଣିଦେଲେ। ତୁ କ'ଣ ଚାହୁଁଛୁ, ମୋ ପୁଅ ତ ଇଶାରାରେ ଚାଲିବ? ମୁଁ ଶାଢ଼ୀ ଦେବି ନାହିଁ। ହ୍ୟାଲୋ ଝିଅ। ହଁ ମା। ଜ୍ୱାଇଁ ଡ୍ୟୁଟି ପଳେଇଲେ? ହଁ, ଯାଇଛନ୍ତି। ହଉ ଆସ, କାମ ଅଛି। ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ମା, ଭାଉଜ। ଆରେ ଚିନୁ, ତମେ? ଆୟୁଷ୍ମତୀ ଭବ। ମା କାଇଁ? କଣ ହେଲା ଚିନୁ, କିଛି ଜରୁରୀ କାମରେ ଆସିଛ କି? ମୋର ସେମିତି କିଛି ଜରୁରୀ କାମ ନାହିଁ, ମା ମତେ ଡାକିଛି। ମା ବାଡି ପଟେ ଅଛନ୍ତି, ରୁହ ମୁଁ ଡାକି ଦଉଛି। ଠିକ ଅଛି। ସାନ ତ ଆସୁଛି, ତୁ ବି ଆସନା। ମା, ଚିନୁ ଆସିଛନ୍ତି, ତମକୁ ଖୋଜୁଛନ୍ତି। ଠିକ ଅଛି, ସେ ପହଞ୍ଚିଗଲା, ତୁ ବି ଆସନା। ହେଲେ? ଆରେ ଆସନା। ଖୁସିରେ ରହ। ବସ୍ ତୁ ଏଇଠି, ତୋ ଭାଇ ତମ ପାଇଁ କିଛି ଆଣିଛି। କଣ ମା? ତୁ ବସ୍ ନା, ମୁଁ ଆଣୁଛି, ଦେଖେଇବି। ହଁ, ଠିକ ଅଛି। ଏ ନିଅ ଚିନୁ, ପାଣି। ଏଇ ଦେଖ ଝିଅ, ପୁରା ଖୁସି ହେଇଯିବୁ। ଏଇ ଦେଖ, ପୁଅ ତମ ଦି ଭଉଣୀ ପାଇଁ ଶାଢ଼ୀ ଆଣିଛି। ଗୋଟେ ତୁ ନେ, ଆଉ ଗୋଟେ ତୋ ଦିଦି ନେବ। ବୋଧେ ସେ କାଲି କି ପରଦିନ ଆଡ଼େ ପହଞ୍ଚିଯିବ। ଏଇ ନେ ଦେଖ। ମା, ଏଇ ତ 2 ମାସ ପୂର୍ବରୁ ଆମକୁ ଶାଢ଼ୀ ଦେଇକି ବିଦା କରିଥିଲ। ହଁ ଚିନୁ, ଦେଇଛୁ। ଏଇ ଶାଢ଼ୀ ମୁଁ ମୋ ଦି ଭାଉଜଙ୍କ ପାଇଁ ମଗେଇଥିଲି, ହେଲେ ମା ଦେଉନାହାନ୍ତି। ତ ତୁମେ ତୁମ ଭାଉଜଙ୍କ ଲାଗି କ'ଣ ପାଇଁ ଶାଢ଼ୀ ନେଇକି ଯିବ? ମୁଁ ମାନୁଛି ତାଙ୍କର ଶାଢ଼ୀ ପାଇବାର ଅଧିକାର ନାହିଁ, ହେଲେ ଯେତେବେଳେ ମୋ ଝିଅ ହେଲା ସେତେବେଳେ ମୋର ସେବା କରିବା ପାଇଁ ତୁମ ପାଖରେ ଟାଇମ୍ ନଥିଲା। ଆଉ ସେତେବେଳେ ମୋର ଦି ଭାଉଜ ଆସିକି ମୋର ସେବା କରିଥିଲେ। ଆଉ ଯେତେବେଳେ ଘରକୁ ଫେରିଗଲେ, ମା ସେମାନଙ୍କୁ ଖାଲି ହାତରେ ଫେରେଇ ଦେଲେ। ଆଉ ଏଇଟା ମୋତେ ଜମା ବି ଭଲ ଲାଗିଲାନି। ତୋତେ ଯଦି ଖରାପ ଲାଗିଲା ତ ସେତେବେଳେ ତୁ ତାଙ୍କୁ ଦେଲୁନି କ'ଣ ପାଇଁ? ସେତେବେଳେ ମୋ ପାଖରେ ପଇସା ନଥିଲା, ଆଉ ଯାହା କିଛି ବି ଥିଲା ମୁଁ ଦି ନଣନ୍ଦଙ୍କୁ ଦେଇ ସାରିଥିଲି। ତ ତୁମେ ତୁମ ଭାଉଜଙ୍କ ଲାଗି କ'ଣ ପାଇଁ ଶାଢ଼ୀ ନେଇକି ଯିବ? ସେମାନେ ମୋତେ ଡାକୁଛନ୍ତି, ମୁଁ ସେଠି ଯାଉଛି ତ ସେଥିପାଇଁ ଭାବିଲି ମୁଁ ନେଇଦେବି। ଝିଅମାନେ ବାପ ଘରକୁ ନେବା ପାଇଁ ଯାଆନ୍ତି, ଦେବା ପାଇଁ ନୁହଁ। ଆଉ ତୋତେ ମୁଁ ପଠେଇ ଦେଉଛି, ତୁ ଯା, ତୁ ବି ନେଇକି ଆସିବୁ। ଆଉ ତୋର ଏତେ ଭାଉଜମାନଙ୍କ ବିଷୟରେ ଭାବିବାଟା ଶୋଭା ପାଉନି। ଯା, ପ୍ୟାକିଂ କରିବୁ। ଛାଡ଼ ନା ମା, ଏଇ ଦୁଇଟା ଶାଢ଼ୀ କଥା ତ। ଯଦି ସତରେ ତାଙ୍କ ଭାଉଜମାନଙ୍କୁ ଖରାପ ଲାଗିଥିବ ଯେ ତାଙ୍କ ନଣନ୍ଦ ଘରେ ତାଙ୍କୁ କିଛି ବି ଦେଲେନି ବୋଲି, ତ ଭାଉଜଙ୍କୁ ଖରାପ ଲାଗୁ କି ତା ବାପା ମାକୁ ଖରାପ ଲାଗୁ କି ତାଙ୍କ ପରିବାରର ଯେକୌଣସି ସଦସ୍ୟଙ୍କୁ ଖରାପ ଲାଗୁ, ମୋତେ ସେଥିରେ କିଛି ଫରକ ପଡ଼େନି। ବାସ୍, ତୁ ତୋର ନେଇଯା। ଯଦି ଭାଉଜ ତୋ ଉପରେ ରାଗିବେ ତାହେଲେ ତୋତେ ଫରକ ପଡ଼ିବ ମା? ମୋ ପୁଅ ମୋ ସପକ୍ଷରେ ଅଛି। ମୋର ଗୋଟେ ଇଶାରାରେ ପୁଅ ବୋହୂକୁ ସିଧା କରିଦେବ। ମା, ଏ ଛୁଲା ଗୁଡ଼ା ବହୁତ ଭଲ ଲାଗୁଛି, ମୋତେ ଆଉ ଦୁଇଟା ଆଣିଦେ ନା। ଠିକ ଅଛି। କିଛି ପ୍ୟାକିଂ କରିଦେବି, ନେଇକି ଯିବୁ? ନାଇଁ ନାଇଁ ମା, ବହୁତ ଅଛି ତୁ ଦେଇଥିଲୁ ଗୁଡ଼ା, ଏବେ ଖାଲି ଖାଇବା ପାଇଁ ଆଣନା। ଠିକ ଅଛି।
ନେ। ହଉ, ଠିକ ଅଛି ମା, ମୁଁ ଏବେ ଯାଉଛି। ତୁ ଦୁଇଟା ଯାକ ଶାଢ଼ୀ କଣ ପାଇଁ ନେଉଛୁ? ଗୋଟେ ଶାଢ଼ୀ ଦିଦିକୁ ଦେଇଦେବି, ଜଣା ନାହିଁ ସେ ଆସିବ କି ନାହିଁ। ମୁଁ ତାକୁ ନେଇଦେବି ଆଉ ତାକୁ ବୁଝେଇଦେବି। ଠିକ ଅଛି, ନେଇଯା। ଖୁସିରେ ରହ। ଦେ ବ୍ୟାଗ୍ ଦେ, ମୁଁ ବାହାର ତକ ନେଇକି ଛାଡ଼ିଦେବି। ଆସେ, ଭଲସେ ଯିବୁ ଅଟୋରେ। ଆସେ, କୋଉଠି ରହିଗଲୁ? ହଁ ମା, ଯାଉଛି, ପାଣି ଟିକେ ପିଉଥିଲି। ବୋହୂ, କେତେବେଳେ ପ୍ୟାକିଂ କରିବୁ ତୁ? ବାପ ଘରୁ ସବୁଦିନ ଖାଲି ବହି ନେଉଥିବା ନଣନ୍ଦ ହେଇକି ମୁଁ ମୋ ଭାଉଜଙ୍କ ଆଗରେ ମୁହଁ ଦେଖେଇ ପାରିବିନି। ହଁ ତ ତୁ ଯା ନାହିଁ, ତୁ ଗଲେ ସେମାନଙ୍କୁ କିଛି ନା କିଛି ତ ଦେବା ପାଇଁ ପଡ଼ିବ, କାହିଁକି ନା ନଣନ୍ଦଙ୍କୁ ତ ଖାଲି ହାତରେ ପଠାନ୍ତି ନାହିଁ ନା। ବହୁତ ଦେଖେଇ ହେଉଛି ଯିବି ନାହିଁ ଯିବି ନାହିଁ ବୋଲି, ତା ଭାଉଜମାନଙ୍କୁ ଶାଢ଼ୀ ନେଇ ଦେଉଛି। ଇଏ ତ ଉଲ୍ଟା ନିୟମ କରିଦେଉଛି। ଲାଗୁଛି ମୋ ପୁଅକୁ ଭିକାରୀ କରିଦେବ ଇଏ, ତା ବାପ ଘରକୁ ସବୁ ଦେଇଦେଇ। ହ୍ୟାଲୋ ଭାଉଜ, ମୁଁ ଯୋଉଠି ବସିଥିଲି ସେଇଠି ବେଡ଼ସିଟ୍ ତଳେ କିଛି ପଇସା ରଖିଦେଇଛି। ସେ ପଇସା ନେଇକି ତୁମେ ତୁମ ଭାଉଜମାନଙ୍କ ପାଇଁ ଶାଢ଼ୀ କିଣିନେବ। ଜଲ୍ଦି ନେଇଯିବ, ନହେଲେ ମା ଦେଖିଦେଲେ ବହୁତ ଅଡୁଆ ହେଇଯିବ। ହଁ ଚିନୁ, ପାଇଲି। ଚିନୁ, ତୁମେ ବହୁତ ଭଲ। ମୁଁ ବି ମୋ ଭାଉଜମାନଙ୍କର ଖୁସି ଦେଖିବା ପାଇଁ ଚାହେଁ। ହଁ, ଏବେ ତ ମୁଁ ଖୁସି ଖୁସିରେ ବାପ ଘରକୁ ଚାଲିଯିବି। ମା ଯେମିତି ଜାଣିପାରିବନି। ହଁ ଚିନୁ, ସେମାନେ ଜମା ବି ଜାଣିପାରିବେନି। ହଉ, ପଇସା ବ୍ୟାଗରେ ରଖିଦେଇଥାଅ, ଗଲାବେଳେ ବାଟରେ ଶାଢ଼ୀ କିଣିକି ନେଇକି ଯିବ। ହଁ।